ମୌସୁମୀ ପ୍ରବାହ ସହିତ ନୌଯାତ୍ରା କରିବାର କଳା ହଜାରେ ବର୍ଷ ପୁରୁଣା। ସେତେବେଳେ ଜ୍ୟୋତିର୍ବିଜ୍ଞାନୀ ସହାୟତାରେ ସମୁଦ୍ରରେ ରାଜ କରୁଥିଲେ ଉତ୍କଳୀୟମାନେ। କିନ୍ତୁ ନୌବାଣିଜ୍ୟର କଥା ଆସିଲେ ତାକୁ କେବଳ କଳିଙ୍ଗ ବା ଉତ୍କଳ ଭିତରେ ସୀମିତ ରଖିହେବ ନାହିଁ, ବରଂ ଭାରତ ମହାସାଗର ଏବଂ ଦେଶର ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଅଞ୍ଚଳକୁ ନେଇ ଚର୍ଚ୍ଚା କରାଯିବାର ଆବଶ୍ୟକତା ରହିଛି। ଅବଶ୍ୟ ନୌବାଣିଜ୍ୟ ଦୃଷ୍ଟିରୁ ଉତ୍କଳୀୟମାନେ ଅନ୍ୟ ରାଜ୍ୟମାନଙ୍କଠାରୁ ଢେର ଆଗରେ ଥିଲେ, ଯାହା ବାବଦରେ ପ୍ରାୟ 1700 ବର୍ଷର ତଥ୍ୟ ଗବେଷଣାରୁ ଉଦ୍ଧୃତ ହୋଇପାରିଛି। କେନ୍ଦ୍ର ଶିକ୍ଷା ବିଭାଗ, ସଂସ୍କୃତି ମନ୍ତ୍ରାଳୟ ଏବଂ ସୋଆ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ସମୁଦ୍ର ମନ୍ଥନ କର୍ମଶାଳାରେ ଏଭଳି ମତ ପ୍ରକାଶ ପାଇଛି।
ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀଠାରୁ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ଭାରତ ମହାସାଗରରେ ଉତ୍କଳୀୟମାନଙ୍କର ଅଖଣ୍ଡ ପ୍ରଭାବ ଥିଲା। ଶ୍ରୀଲଙ୍କା, ମାଲଦ୍ୱୀପଠାରୁ ଆରମ୍ଭ କରି ଜାପାନ ପର୍ଯ୍ୟନ୍ତ ଦେଶଗୁଡ଼ିକ ସହ ଓଡ଼ିଆମାନଙ୍କର ବାଣିଜ୍ୟିକ, ସାଂସ୍କୃତିକ ଏବଂ ରାଜନୈତିକ ସମ୍ପର୍କ ଖୁବ୍ ମଜବୁତ ଥିଲା। ତେବେ ସପ୍ତଦଶ ଶତାବ୍ଦୀ ବେଳକୁ ୟୁରୋପୀୟ ଦେଶମାନଙ୍କ ସହ କେବଳ ବ୍ୟବସାୟିକ ସମ୍ପର୍କ ଆରମ୍ଭ ହୋଇନଥିଲା, ବରଂ ନୌଯାତ୍ରା ସମ୍ବନ୍ଧୀୟ ଜ୍ଞାନର ଆଦାନ ପ୍ରଦାନ ମଧ୍ୟ ଆରମ୍ଭ କରିଥିଲେ ଉତ୍କଳୀୟ ନାବିକମାନେ। କଟକରେ ନୌବାଣିଜ୍ୟ ସଂଗ୍ରହାଳୟର ପରିସରରେ ଆରମ୍ଭ ହୋଇଥିବା ଦୁଇଦିନିଆ ସାମୁଦ୍ରିକ ସମ୍ମିଳନୀ ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମରେ ଏଭଳି ମତ ପ୍ରକାଶ ପାଇଛି। ତେବେ ଉତ୍କଳୀୟ ନୌବାଣିଜ୍ୟ ଇତିହାସକୁ କେବଳ କଳିଙ୍ଗ ସାଗର ଭିତରେ ସୀମିତ ରଖାଯାଇପାରିବ ନାହିଁ। ଏଥିନିମନ୍ତେ ଭାରତ ମହାସାଗରୀୟ ନୌଯାତ୍ରା ଏବଂ ନୌବାଣିଜ୍ୟ ଇତିହାସ ଆଡ଼କୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ।
ଭାରତୀୟ ଶିକ୍ଷା ମନ୍ତ୍ରାଳୟ, ସଂସ୍କୃତି ମନ୍ତ୍ରାଳୟ ଏବଂ ଶିକ୍ଷା ଓ ଅନୁସନ୍ଧାନର ମିଳିତ ଉଦ୍ୟମରେ ଏଇଟା ଗୋଟେ ଇଣ୍ଡିଆଜ୍ ମ୍ୟାରିଟାଇମ୍ ହେରିଟେଜ୍ ଉପରେ ଗୋଟେ ସେମିନାର ହେଉଛି। ଭାରତର ଯେଉଁ ମ୍ୟାରିଟାଇମ୍ ହେରିଟେଜ୍, ସେଇଟାକୁ ସହିତ ଆମର କେମିତି ସମ୍ପର୍କ ଥିଲା, ମାନେ integral part of Odisha maritime heritage is an integral part of Indian maritime heritage. ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା ହେଉଛି ଯେ ଆମେ ଭାରତ ମହାସାଗରର ପର୍ସପେକ୍ଟିଭ, ମାନେ ଇଣ୍ଡିଆନ୍ ଓସେନ୍ ପର୍ସପେକ୍ଟିଭରେ ଓଡ଼ିଶାର ମେରିଟାଇମ୍ ହେରିଟେଜକୁ ସିଚୁଏଟ୍ କରିବା ପାଇଁ ପଡ଼ିବ।
କେମିତି ଏମାନେ ସୂକ୍ଷ୍ମ ବସ୍ତ୍ର ତିଆରି କରୁଥିଲେ ତାହା ମଧ୍ୟ ସେମାନେ ଶିଖିଛନ୍ତି। ତା ଛଡ଼ା ସେମାନେ ମଧ୍ୟ ଆସିକି ମାନେ ବିଲାତର ତାଙ୍କ ଯେଉଁ ରୁଚି ଅନୁସାରେ କିଭଳି ଭାବରେ ଟିକେ ବା ଆମ ମ୍ୟାନୁଫ୍ୟାକ୍ଚରିଂଟା ଷ୍ଟାଇଲଟାକୁ ଟିକେ ଚେଞ୍ଜ କରିଦେଲେ ସେଠି ବସ୍ତ୍ରର ଯେମିତି ଡିମାଣ୍ଡ ରହିବ, ତାହା ମଧ୍ୟ ସେମାନେ ଏଠିକି ଆସିକି ଟ୍ରେନିଂ ବି ଦେଇଛନ୍ତି।
ମ୍ୟାରିଟାଇମ୍ ଟ୍ରାଡିସନ୍ 2047 ପାଇଁ ଏକ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବା ଲାଗି ଭାରତ ସରକାର ଯେଉଁ ଲକ୍ଷ୍ୟ ରଖୁଛନ୍ତି, ଏଥିପାଇଁ ଅନେକ ଉପାଦେୟ ତଥ୍ୟ ଦେଇଛନ୍ତି ଗବେଷକମାନେ। ତେବେ ମ୍ୟାରିଟାଇମ୍ ୱେଲଫେୟାର ସେଣ୍ଟର ପକ୍ଷରୁ ଆଜି ଦିଆଯାଇଥିବା ତଥ୍ୟ ଅନୁସାରେ ମୌସୁମୀ ପ୍ରବାହଜନିତ ନୌଯାତ୍ରା କରିବାର କଳାକୁ ଭାରତୀୟ ନାବିକମାନେ 3000 ବର୍ଷ ତଳୁ ଜାଣିଥିଲେ। ଭାରତୀୟ ଜ୍ୟୋତିର୍ବିଜ୍ଞାନ ସହାୟତାରେ ସେତେବେଳେ ଦେଶର ପ୍ରାୟ ସମସ୍ତ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ଯେମିତି ସମୁଦ୍ରରେ ରାଜ କରୁଥିଲେ, ଖାସ୍ କରି ଉତ୍କଳୀୟମାନେ ସେ କ୍ଷେତ୍ରରେ ଖୁବ୍ ପାରଦର୍ଶୀ ଥିଲେ। କିନ୍ତୁ ନୌବାଣିଜ୍ୟର କଥା ଆସିଲେ ତାକୁ କେବଳ କଳିଙ୍ଗ ଅବା ଉତ୍କଳ ଭିତରେ ସୀମିତ ରଖିହେବ ନାହିଁ, ବରଂ ଭାରତ ମହାସାଗର ଏବଂ ଦେଶର ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଅଞ୍ଚଳକୁ ନେଇ ଚର୍ଚ୍ଚା କରାଯିବା ଆବଶ୍ୟକ ବୋଲି ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମରେ ମତ ରଖିଛନ୍ତି ଏକ୍ସପର୍ଟମାନେ।
सो डॉक्यूमेंटेशन हमारी भारतीय परंपरा में आप जानते हैं, हमारे काफ़ी जो मौखिक होते हैं या ओरल ट्रेडिशन होते हैं। हमारे पास डॉक्यूमेंट्स इनडायरेक्ट हैं, जैसे सील है, जो सील्स हैं या कॉइन्स हैं, तो हमारे पास अम्फोरा जार हैं। जैसे रोम से अगर आता था वो केरल कोस्ट में, तो वहाँ के ग्रीस के बने हुए जार और उसके अंदर पुराने टाइम के वाइन और कॉइन्स अवेलेबल हैं। तो अगर एक इलाके के वस्तु दूसरी जगह में है और एक जगह की करेंसी दूसरी जगह में है, तो हम इसका एक महत्व निकाल सकते हैं कि हमारी समुद्री व्यवसाय आपस में कई हजार वर्षों पहले से चालू थी।
ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟର ଇଣ୍ଡିଆନ୍ ନଲେଜ ସିଷ୍ଟମ ଡିଭିଜନ ଏବଂ ସଂସ୍କୃତି ମନ୍ତ୍ରଣାଳୟ ଓ ସୋଆ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଏ ସମୁଦ୍ର ମନ୍ଥନ କର୍ମଶାଳା, ଯେଉଁଥିରେ ଏକ୍ସପର୍ଟମାନଙ୍କ ସହ ଶତାଧିକ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।